ପୁରା ପୋଷା କୁକୁର ଦେଖିପାରୁଛ? ପୁରା ପୋଷା କୁକୁର, ମାନେ ପୁରା ପୋଷା କୁକୁରଟା ବା। ପଳେଇଆ ପଳେଇଆ। ହଁ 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 ହଁ, ଭିତରକୁ ଦେଖିଲ ସାଙ୍ଗମାନେ, ପୁରା ଦେଖ, ଏଇଭଳିଆ ସିଚୁଏସନ୍ ଦେଖିଲ ସବୁ। ମାନେ ମୁଁ ଛାଡ଼ିକି ଯାଇତେ ଇଚ୍ଛା ହଉନି। ତ ଆପଣମାନେ ଯାହା ଭାବୁଛନ୍ତି ମୋତେ କୁହନ୍ତୁ, କ'ଣ ୟାକୁ କରିହେବ। ମୋ କଥା ଫିଲହାଲ ୟାକୁ ଯିଏ ନେବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ ବି କରିବ, ନମ୍ବର ବି ଦେଇପାରିବ। ମୁଁ ୟାକୁ ଫିଲହାଲ କିଛି ଦିନ ପାଇଁ ରଖିପାରିବି ମୋ ପାଖରେ ନାହିଁ। ତା ମାଲିକ ଯେହେତୁ ଛାଡ଼ି ଦେଇଛି, ଦେଖୁଛ, ମୁଁ ତା ମାଲିକ କେତେ ଖୋଜୁଛି ଦେଖ। ଏମିତି କ'ଣ ପାଇଁ କର ସବୁ? ଯଦି ଗାଣ୍ଡରେ ଦମ ନାହିଁ, ପୋଷିବା ପାଇଁ କ'ଣ ପାଇଁ ଆଣ? ତ ସାଙ୍ଗମାନେ, ଆଜି ଗୋଟେ ଏମିତି ଆମ ସହିତ ହେଲା ଗୋଟେ ଘଟଣା। ବର୍ତ୍ତମାନ ଆମେ ମାନେ ଡ୍ୟୁଟିରୁ ଫେରୁଥାଉ, ତ ଆଗରେ ଦେଖ, ମୁଁ ଆପଣଙ୍କୁ ଦେଖେଇ ରହୁଛି ଗୋଟେ କୁକୁର। ଦେଖନ୍ତୁ, ଆଗର ଯାଉଛି, ଦେଖୁଛନ୍ତି ଏ ସେଠି। ସୋ ତା ମାଲିକ ଯେଉଁ ଯିଏ ବି ଥିଲା, ମୁଁ ଦେଖିଲି କି ତା ମାଲିକ ତା କ'ଣ ହେଇଛି ନା, ଆମ ଡ୍ରାଇଭର ଭାଇ କହିଲେ କି ଦେଖ, ଏଇ ଗୋଟେ କୁକୁର କ'ଣ ଛାଡ଼ିଛି। ଆମେ ଦେଖିଲା ସେ କ'ଣ ତା ମାଲିକ ତା ଛାଡ଼ି ଦେଇକି ଦୌଡ଼ି ପଳେଇଲା। ତ କୁକୁରଟା ବର୍ତ୍ତମାନ ମୁଁ ଚାଲ ମୁଁ ଦେଖି ରହୁଛି, ଚାଲ ଟିକେ ବୁଲିକି ଯିବା। ତ ଜିନିଷଟା ଏମିତି ହେଇଛି, କୁକୁର ଆମେ ମାନେ ଗାଡ଼ିରୁ ଓହ୍ଲେଇକି ଦେଖିଲୁ ସେ କୁକୁର ପୁରା ରେଣ୍ଡମଲି ଦୌଡ଼ିଛି ଗାଡ଼ି ପଛରେ ହେଲା। ମାଲିକ ତାକୁ ଏଇଭଳିଆ ଜାଗାରେ, ମାନେ ସେ ଜାଗା ଏଟା ନୁହେଁ ଆକ୍ଚୁଆଲି, ଏଇଭଳିଆ ଜାଗାରେ କିନ୍ତୁ ଫିଙ୍ଗି ଦେଇକି ପୁରା ରେଣ୍ଡମଲି ସେ ଦୌଡ଼ିକି ପଳେଇଛି। ମାନେ ସେ ବହୁତ ସ୍ପିଡ଼ ଗାଡ଼ି ଫୋନ ନେଇକି ଯାଇଛି ନା, ବହୁତ ସ୍ପିଡ଼ ତାଙ୍କ ପଛରେ ସେ କୁକୁର ବି ଦୌଡ଼ିକି ଯାଇଛି। ତ ଆମେ ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି କୁକୁରଟା ବର୍ତ୍ତମାନ ସେ କେଉଁ ରେଟ୍ର ଅଛି। ଆମେ ଏଇଠି ପୁଣି ରିଟର୍ନ ଆସିଲୁ କୁକୁରଟା ଦେଖିବା ପାଇଁ କି କୁକୁରଟା ଗଲା କି ରହିଲା। ମୋ କହିବା ତ ଭାଇ, ତମେ ପୋଷିବାର ତମର କ୍ଷମତା ନାହିଁ, ଯୋଉଠି ତା ମାଲିକ କୁକୁରକୁ ସେ ଫିଙ୍ଗିଥିଲା, ସେ କୁକୁର ପୁରା ରିଟର୍ନ ସେଇଠିକି ଯିବ। ଦେଖିବ ଚାଲ, ଯୋଉଠି ଫିଙ୍ଗିଥିଲା ସେଇଠିକି ଯାଇ କୁକୁର ଯିବ। ଚାଲ ଦେଖିବ। ନା ଭାଇ, ତମର ମୋ କହିବା ତ ତମର ପୋଷିବାର କ୍ଷମତା ନାହିଁ ତ ରଖିବନି, ଠିକ ନା ନାଇଁ? ଏଇଟା କ'ଣ ଠିକ ନ୍ୟାୟ? ଏ ବେଶୀ ଗଳି ପଡ଼ିଲା ନା ପଡ଼ିକି ଶୋଇଗଲା ଏଠି ନା ତଳକୁ ପଳେଇଲା ଖାଇବା ପିଇବା। ଚାଲ ଚାଲ। ସେ ଏଇଟା କ'ଣ ବୁଲା କୁକୁର ହେଇଯିବ ଏରକମ, ମତେ କୁହନା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥ ଏଇ କୁକୁରଟା ଏ ଦୌଡ଼ି ଦୌଡ଼ି ଯାଉଛି। ତ ମୁଁ ଜାଣିନି ଇଏ କେଉଁ ବ୍ରିଡ଼ର କୁକୁର ଏଇଟା। ମୁଁ ଏତିକି ଜାଣିଛି କି ଇଏ ମାନେ ଦେଶୀ କୁକୁର ନୁହେଁ, ଏତିକି ତ ଭାଇ 100% ସିଓର କି ଇଏ ଦେଶୀ କୁକୁର ନୁହେଁ, କାରଣ ଆପଣମାନେ ନିଜେ ବି ଦେଖିଦିଅନ୍ତୁ। ଆଉ ଇଏ ଦେଖ, ଆମେ ଧୀରେ ଧୀରେ ଯିବା, ଧୀରେ ଧୀରେ ଚାଲି ଚାଲ। ସେ ଦେଖ, ସେଇ ଜାଗା ଯେଉଁ ଜାଗାରେ ଫିଙ୍ଗିଥିଲା ସେଇ ଜାଗା ଯାଇକି ଦେଖିବ, ଦେଖିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଖୁ, ଚାଲ ଦେଖିବ। ଲୋକ ବି ସବୁ ଦେଖିକି ଯାଉଛନ୍ତି ନା, କୁକୁରଟା ଅଲଗା ଦେଖାଯାଉଛି, ଦେଖିପାରୁନ?
ପୁରା ଚିକଣ କଳା ବା।
ଥାଉ ଥାଉ, ଡାକନି, ଥାଉ, ଯାଉଛି। ମାନେ ଦେଖିବ ତ ସାଙ୍ଗମାନେ, ମାନେ ମୋ ମାନେ ଏତେ ଦୁଃଖ ଲାଗୁଛି, ଭଗବାନ ଏଭଳିଆ ମଣିଷକୁ ଜନ୍ମ ବି କ'ଣ ପାଇଁ ଦେଇଛନ୍ତି ମୁଁ ସେଇଟା ବୁଝିପାରୁନି। ଯଦି ତୁମର ପାଳିବାର ସକ୍ଷମ ନାହିଁ ନା, ତ ପୋଷନି ବି। ପୁରା ଡିଟୋ ଦେଖ, ସେ ସେଇପଟିକି ଯାଉଛି ରେ ଭଗବାନ। ସେ ଆମକୁ ତ ଚିହ୍ନିନି ଆଉ ଯାହା ନା ଟିକେ ମରିଯିବ ଆକ୍ସିଡେଣ୍ଟ ମୋତେ ଲାଗୁଛି ସେ
ସେଟା ମରିବନି ଯେ, ଯଦି ଦୁଃଖ ଯଦି ମାନେ ମାଲିକ ଛୁରୀ ଜରିଅ ତା ଦେହ ଖରାପ ହେଇଯିବ। ମାଲିକ ନ ଛୁଇଁଲା ତାହେଲେ ଠିକ ଅଛି।
ମାଲିକକୁ ଆଳୁ ଝୁଳିବ କହିଲ, ଯେଉଁ ରେଟ୍ ଅଛି ଫିଙ୍ଗି ଦେଇ ଗଲେ। ମୁଁ ମୂଳରୁ ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା କହିଲ। ମୂଳରୁ ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା।
ସିଏ ଅଛି ଯେ ତାକୁ ଭିଡ଼ିଓ କରିছে, ସାଙ୍ଗେ ସାଙ୍ଗେ ତ ପଳେଇଲା। ମାଲିକ ଫିଙ୍ଗିଦେଲା ପରେ ସିଏ ଶହେ ଶହେ ଯାଇଛି, ଇଏ ବି ଶହେ ଶହେ। ମାଲିକ କୋଉଠାରେ କେଜାଣି, କେମିତି ଜାଣି ସେ ଲୋକ କୋଉଠାରେ କଣ ଫୋପାଡ଼ିଗଲା।
ସେ ସେଠି ଫିଙ୍ଗି ଦେଇଗଲା ନା, ଦେଖ, ଦେଖିପାରୁଥିବେ କୁକୁରକୁ। ଆକ୍ଚୁଆଲି ଆମ ଡ୍ୟୁଟି ଉପରେ ହେଇଥିଲା। ଆମେ ବର୍ତ୍ତମାନ ଯାଉଥିଲୁ କୋଉଠିକି? ଆମ ରିଟର୍ନ ଆମ ଷ୍ଟୋରକୁ ଯାଉଥିଲୁ। ଏ ରାସ୍ତାରେ ଆମେ ଷ୍ଟୋରକୁ ଯାଉଥିଲୁ। ତ ଭାଇ ଆମର, ଇଏ ଭାଇ ଆମର କହିଲେ କି ଭାଇ ଦେଖ, କୁକୁରଟାକୁ ଫିଙ୍ଗି ଦେଇକି ଯାଉଛନ୍ତି। ତାପରେ ଆମେ ବହୁତ ସମୟ ଠିଆ ହେଲୁ ସେ ରୋଡ଼ ଉପରେ ଠିଆ ହେଇକି। ମନକୁ ଗୋଟେ ଖରାପ ଲାଗିଲା, କାହିଁକିନା ଗୋଟେ ଏତେ ସ୍ପିଡ଼ଲି ସେ ଧାଉଁଥାଏ ନା, ନ କହିବା ମାନେ ଖରାପ ଲାଗିଲା। ତାପରେ ଆମେ ରିଭର୍ସ ଗଲୁ, ତାକୁ ପୁଣି ପାଣି ଦେଲୁ, ମୋତେ ପିଇଲା। ତ ମୋତେ ଲାଗୁଛି ଯୋଉଠି ସେ ଦେଖ ଏଇ
ଆ ଏଡ଼ା ଏଡ଼ା ଆ ଆ ଆଡ଼ିଆ। ସେ ତା ପଛେ ଗୋଟେ ଆ
ଆ ଆ ଆ ଆ।
ଅଛି।
ହଁ, ଏଇପା ଆ।
ଆବଳେ ଆ ଆଡ଼ିଆ।
ତ ଦେଖିବ ତ ଆ।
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 ଆଡ଼ିଆ।
ହଉ।
ଆ ଆଡ଼ିଆ ଆ।
ଏଇ ଦେଖ, ପୁରା ପୋଷା କୁକୁର ଦେଖିପାରୁଛ? ପୁରା ପୋଷା କୁକୁର, ମାନେ ପୁରା ପୋଷା କୁକୁରଟା ବା।
ଆବଳେ।
ଆ ପଳେଇଆ ପଳେଇଆ। ହଁ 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 ହଁ।
ଆସେ।
ହଁ, ଭିତରକୁ ଦେଖିଲ ସାଙ୍ଗମାନେ, ପୁରା ଦେଖ, ଏଇଭଳିଆ ସିଚୁଏସନ୍ ଦେଖିଲ ସବୁ। ନା ନା, ଥାଉ ଥାଉ, କ'ଣ କହ।
କଣ ହେଇଛି? ହେଇଯା ଦେଖ। ବସ୍ ବସ୍ ବସ୍।
ସାଙ୍ଗମାନେ ଦେଖନ୍ତୁ, ପୁରା ପୋଷା।
ନାଇଁ, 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 ଇଆ ନାଇଁ।
ଏଇ।
କଣ?
ଏଇ, ଆ ଆ ଆ, ଏଇଗୁଡ଼ା ଏଇଗୁଡ଼ା।
ଚା।
ହଁ।
ସେ ଗାଡ଼ି ଦେଖି ବସି ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ ମାନେ କେମିତି ମନ। ହଁ, ଏଇ ଏଇ, no no, slip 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 slip.
ଶୋଇଲାଣି ତା ଭିତରେ।
ସ୍ଲିପ୍।
ବସିଲେ ଆମେ।
ରୁହ ରୁହ, ତମେ ଡରିକି ବାହାରି ପଳେଇଲ।
ଦିଥର କୁକୁର କାମୁଡ଼ିଛି ନା ମତେ। ଗୋଡ଼ଟା ଭଲ ନାହିଁ ତାର, ଅଚିହ୍ନା କୁକୁର ନା।
ନୋ, ଏ।
ବୁଲିବାକୁ ତାକୁ ଜାଗା ହଉନି।
ସାଙ୍ଗମାନେ ଦେଖିପାରୁଥିବେ ମାନେ କୋଉ ଭଳିଆ ସିଚୁଏସନ୍ ଆମ ସହିତ ଘଟିଲା ଇଏ।
ଫୋନ୍ କରୁନ, ନମ୍ବର ଆଣିକି କୋଉଠୁ ନହେଲେ। ଏଇଟା ଏଇଟା।
ଦେଖିପାରୁଥିବେ ସାଙ୍ଗମାନେ।
ପୁରା ଖୋଲୁନ, ଡୋରଟା ପୁରା ଖୋଲୁନ। ତମେ ବାହାର, ଖୋଲି ବାହାର, ସେ ବାହାର ବାହାର ବାହାର। ଚାଲେ। ବାହାରେ ବାହାର।
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାନେ କୁକୁରଟା କେମିତି ତାର ଭିତରେ ପଶିକି ତାର ବାହାରେ ତାକୁ ଇଚ୍ଛା ହଉନି ବାହାରକୁ ବାହାରିବା ପାଇଁ। ସେ ଜାଣିନେଲାଣି ଗୋଟେ ଏମିତି ବଦମାସି ମୋ ସହିତ କରିଛନ୍ତି।
ଆପଣ।
ସେ ଟୋଟାଲ ବାହାରେ ତାର ଓ।
ନାଇଁ, ହାତ ମାରନି, ହାତ ମାରନି, ହାତ ମାରନି, ଭୁଲେ ନାଇଁ।
ଓ।
ନାଇଁ, ଶୁଙ୍ଘିଲେ ରହିଯିବ ଯେ।
ହେ ପ୍ରଭୁ, ସେ ଜାଣିପାରିଲା ମାଲିକ ଛାଡ଼ିକି ପଳେଇଲାଣି ମୋତେ। ମୁଁ ସେ ଜାଣିପାରିଲା।
ସେ ପଛକୁ ପଳେଇଲା, ବାନ୍ଧିକି ରଖିଦେଲେ ବରଂ ଭଲ ହୁଅନ୍ତା। ପଛକୁ ନେଇଯା, ଆସ। ପଛକୁ ନେଇଯା, ବାନ୍ଧିକି ରଖିଦେ, ଆସ।
ହଁ? ବାନ୍ଧିକି କୋଉଟା ରଖିବା? ଆ, କମ୍ କମ୍ କମ୍, ହଁ ହଁ, କମ୍, ଆ ଆ, କମ୍ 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 କମ୍, ଆ, come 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 come.
ଆ ଟିକେ।
ହଁ ହଁ, ସେ ସେଇଠିକି ଯିବ, ଗାଡ଼ି ଯିବ। ହଁ, କମ୍ କମ୍ କମ୍। ତାର ଗୋଟେ କ'ଣ ହେଇଛି ନା କ'ଣ?
ସେ କନଫ୍ୟୁଜ ହଉଛି ହେଲା, ଗୋଟେ ପାଖରେ ରହିଯାଇଥିଲା ନା ଜଣଙ୍କ ପାଖରେ।
ସେ ଟିକେ ମାନେ ଏଇଖିଣା ଟିକେ ଇଏ ହେଇଯାଉଛି, ସେ କ'ଣ କରିବ କ'ଣ ନାହିଁ। ଦେଖିବା ତ, ତା ମାଲିକ ଆକ୍ଚୁଆଲି କୋଉଠି ଫିଙ୍ଗିଥିଲା? ଏଇଠି ଫିଙ୍ଗିଥିଲା ନା ତା ମାଲିକ? ଏଠି ନା ଆଗରେ ଫିଙ୍ଗିଥିଲା ନା ତା ମାଲିକ? ଏଇଠି କି ସେଇ ଜାଗାରେ କୋଉଠି ଗୋଟେ ଫିଙ୍ଗି ଯାଇଥିଲା, ଯୋଉଠି ସେ ଦେଖିଲେ। ସେଠୁ ମୁଁ ଯୋଉଠି ଆପଣଙ୍କୁ ଦେଖିକି ଆଇଲି କି ସେ ସେଠୁ ପୁରା ମାନେ ଯେତେବେଳେ ଆମେ ତାକୁ ହେଲ୍ପ କଲୁ, ପାଣି ପାଣି ତାକୁ ଯେତେବେଳେ ତାକୁ ଉପରକୁ ଆଣିବା, ତାପରେ କ'ଣ କରିବା?
ତା ବେକରେ ବାନ୍ଧ ହେଲା। ଉପରକୁ ଆଣିବା।
ତାକୁ ନେଇଯିବା ଅଫିସ ନେଇ ରଖିଦେବା।
ନେଇ ରଖିଦେବା।
ଖାଇବ କ'ଣ?
ହୋଟେଲରୁ ଖାଇବା ଜଣେ ତାକୁ ଦେଇପାରିବନି, କି କଥାଟା କରୁଛ? ଗୋଟେ କଥା।
ଆରେ ନା ନା, ନେଇଯିବା କି ଆମ ମୋ ରୁମ୍କୁ ନେଇଯିବା, ଆମ ଘରକୁ?
ହଁ, ରୁମରେ ତମେ ତ ରହିବନି, କେମିତି ରହିବ ପୁଣି ସେ?
ଗାଁକୁ ନବ ବା କହୁଛି।
ବାଇକଟା ହେଇଥିଲା, ବାଇକ୍ ଥାନ୍ତା, ତମେ ଗାଡ଼ିଟା କାରଟା ଆଣିକି ଆସନ୍ତ। ସେ କାର ଭିତରେ ବସିଲେ ଶୋଇପଡ଼ିବ। ସେ ଆରାମସେ ବସୁଛି ନା।
କାର ଭିତରେ ସେ କାର ଅଛି।
ଯାଉନ ଅଟୋ ଫଟୋ ଦେଖିକି ଗୋଟେ ଲିଫ୍ଟ ମାଗି ଯାଉନ ଘରଠୁ, କାରଟା ଆଣି ପଳେଇ ଆସିବ ଏକାଥରେ। ପଳେଇ ଆସିବ ଆଉ କାର ଭିତରେ ବସେଇ ଦବ, କାମ ସରିଲା, ସିଧା ଶୋଇବ କାର ଭିତରେ।
ବାଇକ୍ଟା ତ ରହିଯିବ ନା ଏଠି?
କୋଉଠି ରହିଯିବ?
କମ୍ପାନୀରେ।
ଆରେ ଆଗ ତା କାର ଭିତରେ ବସେଇକି ଆଣ ଭାରି।
ହଁ, ଓ ଓ ଓଇ, ପୁରା ପୋଷା ମାନିଗଲା, ଦେଖିଲ? ପୁରା ପୋଷା ମାନିଗଲା, ଦେଖିଲ? ଏଇଭଳିଆ କ'ଣ କରିବା କଥା? ହଁ, ମୁଁ ମାଆକୁ ପଚାରେ କ'ଣ କହୁଛି ମା। ବାପା ମାଆକୁ ନ ପଚାରିକି କ'ଣ ଡିସିସନ୍ ନେଇଯିବି ମନ ଇଚ୍ଛା, ବୁଝିପାରୁଛ ନା ନାଇଁ?
ଆ ଆଡ଼ିଆ।
ହଁ, ପଚାରତେ ପଡ଼ିବ ନା। ସାଙ୍ଗମାନେ ଦେଖନ୍ତୁ, କ'ଣ କରିବି ମୁଁ ନିଜେ ମୁଣ୍ଡରେ ବି ପଶୁନି ମୋର, ମାନେ ମୁଁ ଛାଡ଼ିକି ଯାଇତେ ଇଚ୍ଛା ହେଉନି। ତ ଆପଣମାନେ ଯାହା ଭାବୁଛନ୍ତି ମୋତେ କୁହନ୍ତୁ, କ'ଣ ୟାକୁ କରିହେବ? ମୋ କଥା ଫିଲହାଲ ୟାକୁ ଯିଏ ନେବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ ବି କରିବ, ନମ୍ବର ବି ଦେଇପାରିବ। ମୁଁ ୟାକୁ ଫିଲହାଲ କିଛି ଦିନ ପାଇଁ ମୁଁ ରଖିପାରିବି ମୋ ପାଖରେ। ତାପରେ ହେବ ମୁଁ ତାକୁ କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି ତାକୁ କ'ଣ କରିବି। ତ ପ୍ଲିଜ୍ ଆପଣମାନେ କହିବେ। ୟାକୁ ତ ଛାଡ଼ିକି ଯାଇହେବନି, ଯେମିତି ଦେଖୁଛନ୍ତି ଆପଣ, ଛାଡ଼ିକି ଯାଇହେବନି। ପ୍ଲିଜ୍ ଆପଣମାନେ ଯାହା ବି ହଉ କହିବେ କ'ଣ କରିହେବ। ଧଇଲ ଭାଇ।
ହେତିକି ଦାও, ହେତିକି ଦାও, ହେତିକି ଦାও। ହଁ, ଗୋଟେ ଗଣ୍ଠି ପକେଇ ଦିଅ। ଆ ଆ ଆ ଆ, ଏଇଟା ଆ ବଳେ ଆ ବଳେ ଆସ, ଆ ଏଇଟା ଆ ଆସେ ଆ ବୁର୍ଗା ଆ ଆସେ ଆ ବୁର୍ଗା ଆ ଏଇଟା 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 ଆ ଆ ବଳେ ପଳେ ପଳେ ଆ ଆ ବଳେ ଆ ଚାଲ, ବାସ୍ ରେଡ଼ି, କାମ ସରିଲା।
ବାନ୍ଧି ଦଉନ।
ନା, ସେ ଥାଉ ଥାଉ ଥାଉ, ଚାଲ, ମୁଁ ଅଛି, ଚାଲ, ମୁଁ ଏଇଠି ଅଛି, ତମେ ଆଗକୁ ପଳେଇ ଯାଅ।
ବାଗେଇ ଟ୍ରେଟା।
ଏ ଚାଲ, ଉଲି ଉଲି।
ଟ୍ରେଟା ଗଳିବ।
ତ ଫାଇନାଲି ତାକୁ ବାନ୍ଧି ବୁନ୍ଧାକି ଆମେ ତାକୁ ନେଇକି ଯାଉଛୁ ଇଏଟାରେ। ନାଇଁ ବା, ସେ ମନା କରୁଛନ୍ତି।
କ'ଣ?
ସେ କହୁଛନ୍ତି ତାକୁ ରୋଗ ଫୋଗ କିଛି ତାକୁ କହୁଛନ୍ତି ସେ ରୋଗ ଫୋଗ ଯଦି ହେଇଥିବ, ବୁଝିପାରୁଛ ନା? ଏଇ ଏଇ ନାଇଁ, ଚାଲ, ଏଠି ଦୋକାନ ଫୋକାନରେ ରଖିବ। ବିସ୍କିଟ୍ ଫିସ୍କିଟ୍ ଦୁଇଟା ନେବା ତା ପାଇଁ। ତ ଫାଇନାଲ୍ ତାକୁ ଏଠି ନେଇକି ଗଲୁ, କାହିଁକିନା ସେ ଏଇ କଚଡ଼ା ମଚଡ଼ା ପାଣିରେ ଶୋଉଥିଲା ନା, ତ ତାକୁ ମୋତେ ଲାଗୁଛି ବହୁତ ଜୋରେ ତାକୁ ଇଏ ହେଇଛି। ସେଇଟା ମୁଁ ଜାଣିନି ଅବଶ୍ୟ କ'ଣ ପାଇଁ ତାକୁ ଏଠି ସେ ଛାଡ଼ିକି ଗଲେ। କରିବାଟା କ'ଣ ଠିକ୍ ସାଙ୍ଗମାନେ, ଆପଣ ନିଜେ କହିବେ କମେଣ୍ଟରେ। ଜମା ଭଲ ଲାଗିଲାନି। କେତେ ପୋଷା କୁକୁରଟା, କେତେ ପୋଷା ମାନୁଛି। ତମ ପାଇଁ ନେଇକି କୁକୁର। ତମେ ଭଲ କାମ କଲ ନା, ତମେ ଭଲ କାମ କରିଛ ଆଜି, ତମ ପାଇଁ ପୁରା ଫରେନ୍ର କୁକୁର ମଗେଇଛି। ଆରେ ଗୋଟେ ଲୋକ ଛାଡ଼ି ଦେଇକି ପଳେଇଲା, ଦେଶୀ ମାନେ ଫରେନ୍ କୁକୁର, ଇଏ କୁକୁରଟା ମାନେ ଦେଶୀ କୁକୁର ନୁହେଁ। ହଁ, ସେ ଆମ ହବରେ ବେଶୀ ଇଏ ହେଇଗଲାଣି ନା, ସେଥିପାଇଁ ନେବେ ସତରେ ନେଇକି ଯାଇପାରିବେ ଯଦି ନେଇଯାଅ, ମନେ ନାହିଁ। କାହାର ଗୋଟେ ତମର ଏଠି ଘର ପାଖରେ ବି କହୁଛ।
40 କିଲୋମିଟର ନହେଲେ ନେଇଯାଆନ୍ତି ଏଇଟା। ପାଇକି।
ଫୋପାଡ଼ି ଦେଇ ପଳେଇଲା ବା। ସେ କନଫ୍ୟୁଜନ ହେଇଯାଉଛି ଦେଖିକି। କୁଚି କୁଚ କୁଚି କୁଚ କୁଚି କୁଚ କୁଚି କୁଚ।
ଗୋଟେ ପୁଅଟେ ଗୋଟେ ଝିଅଟେ।
ହେଁ, ଆଉ ଚିକୁ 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 ଚିକୁ।
ବେଶୀ ଲାଗନି, ଦାବି ଦବ କୁଚୁ କୁଚୁ କ'ଣ ତମେ?
ନା, ମୋ ସାଙ୍ଗରେ ସେ ମିଶିଗଲାଣି ନା। ତମେ ଦେଖି ହାତ ମାରିଲେ ଦେଖିଆ, ତମେ ହାତ ମାରିଲ, ତମେ ହାତ ମାର, ହାତ ମାର ଦେଖିଆ, ତମେ ହାତ ମାରିଲେ ଦେଖିଆ। ନେଲି ତାକୁ ବନ୍ଧା ହେଲା ଗାଡ଼ି ଭିତରେ। ଏ ଭାଇ ଆମର କହିଲେ ନେଇକି ଯିବେ ବୋଲି, ତାଙ୍କ ଘରେ ତିନି ଚାରିଟା କୁକୁର ଅଛି ତ, କାହିଁକିନା ମୁଁ ଆମ ଘରେ ଯେହେତୁ ମନା କରୁଛନ୍ତି ମା, ତ ସେଥିପାଇଁ ନେଇକି ଯାଇହେବନି। ତ ଏଇ ଯେହେତୁ କାହିଁକିନା ଦୁରିଆ, ମୋର ଦୁରିଆ ହେଇଯାଉଛି ନା, 180 କିଲୋମିଟର ହେଇଯାଉଛି, ତ ନେଇକି ଯିବୁ। ମୁଁ ସେଥିପାଇଁ ପ୍ଲାନିଂ, ଯଦି ତମେ ନ ନେଇଥାନ୍ତ ତାହେଲେ ମୁଁ ତାକୁ କାର ପକେଇ ନେଇଥାନ୍ତି। ଯିବୁ ଓଇ ମୋ ସାଙ୍ଗେ ଯିବୁ ତ? ଯାଉଛି ମୁଁ, ବାକି କାମ ଗୁଡ଼ା କମ୍ପ୍ଲିଟ୍ କରିଦେବି। କିଏ ନେବ ୟାକୁ? ଦେଖ, ଏ କେତେ ପଇସା କରୁଛି, କିଛି କୁଚ ଟିକେ ରାଗି ଯାଉଛି ଦେଇ ତା ସାଙ୍ଗେ। ତ କିଏ ନେବ ୟାକୁ ମୋତେ କଣ୍ଟାକ୍ଟ କର, ମେସେଜ୍ କର ମୋତେ, କଣ୍ଟାକ୍ଟ ମାନେ ମୋତେ ମେସେଜ୍ କର, ମୋତେ ମେସେଜ୍ କର। ଆଉ ତାହେଲେ ଠିକ୍ ଅଛି, କିଛି ତମେ ରଖିଦିଅ, ଯେତେବେଳେ ତମେ ନ ପୋଷି ପାରିବ ତ ମୁଁ ଏଠି ଭିଡ଼ିଓଟା ପକେଇଦେବି, କହିକି ପକେଇଦେବି। ଯଦି କେହି ବି ନେବ କି ମୁଁ ଜାଣିନି ଭାଇ କୁକୁର ଇଏ କ'ଣ କେମିତି କ'ଣ, ମୁଁ ତ କୁକୁରକୁ ବହୁତ ଭଲ ପାଏ, କିନ୍ତୁ ମୋର ତ କୁକୁର ଫୁକୁର ଯେହେତୁ ନାହାନ୍ତି, ଆଉ ତ ଯିଏ ବି ନେବ ମୋତେ କମେଣ୍ଟରେ ମେସେଜ୍ କରିଦେବ, କିଛି ବି କରିଦେବ, ତ ମୁଁ ଆଡ୍ରେସ୍ ସବୁ ଦେଇଦେବି, ତମେ ଆସିକି ନେଇକି ଯିବ ଭାଇ। ମୁଁ ସେଇଟା ପହଞ୍ଚେଇବା ଡେଲିଭରି କାମ ମୋର ନୁହେଁ, କାରଣ ଯେହେତୁ କୁକୁରଟା ମୁଁ ପାଇଥିଲି ରାସ୍ତାରୁ, ସେଇଠି କେହି ନେବାର ଅଛି ମୋତେ ନିହାତି କହିବ। ଭାଇ ତାଙ୍କ ନେଇଛନ୍ତି, ଯଦି ଭାଇ ତାଙ୍କ ରଖିପାରିବେ ତ ଭଲ କଥା, ଭାଇ ଯଦି ନ ରଖିପାରିବେ ତ ମୋତେ କମେଣ୍ଟ ଦେଲେ ଦେଖିବି, ଯେଉଁ ଲୋକ ନେଇପାରିବ ତାକୁ କହିବି। ଏଇ ଦେଖ, ସେ ତାର ତା ବିସ୍କୁଟ୍ ତା ପାଇଁ ନେଇକି ଆଇଲାଣି, କେକ୍ ଫେକ୍ ନେଇକି ଆଇଲାଣି। ତ ଫାଇନାଲି ତା ପାଇଁ ବ୍ରେଡ଼୍ ଫ୍ରେଡ଼୍ ଅଣାଗଲା, କିନ୍ତୁ ଯେହେତୁ ତା ମାଲିକ ତାକୁ ଛାଡ଼ି ଦେଇକି ଯାଇଛି।
ସେ ତା ଖାଇବ ହିଁ ନାହିଁ, କାରଣ ତା ମାଲିକ ଯେହେତୁ ଛାଡ଼ି ଦେଇଛି। ଦେଖୁଛ, ମୁଁ ତା ମାଲିକକୁ କେତେ ଖୋଜୁଛି ଦେଖ। ଏମିତି କ'ଣ ପାଇଁ କର ସବୁ? ଯଦି ଗାଣ୍ଡରେ ଦମ ନାହିଁ, ପୋଷିବା ପାଇଁ କ'ଣ ପାଇଁ ଆଣ? ସେ କେତେ ଖୋଜୁଛି ତା ମାଲିକକୁ ଦେଖ, ମନେ ମନେ କେତେ ସେ ଖୋଜୁଛି। ଓ ତ ଫିଲହାଲ ମୋର ବି ଆକ୍ଚୁଆଲି ଟାଇମ୍ ନାହିଁ, କାହିଁକିନା ମୁଁ ଯିବାର ଅଛି ଆଜି ଘରକୁ। ତ କ'ଣ ପାଇଁ ଘରକୁ ଯାଉଛି, ତାର ବି ବହୁତ ବଡ଼ ରିଜନ୍ ଅଛି। ମୁଁ ବି ଏତେ ଦେଖିପାରିବିନି କ'ଣ ଅଛି କ'ଣ ନାହିଁ। ଓକେ, ତ ମୋର କଥା ଯେହେତୁ ଟାଇମ୍ ନାହିଁ, ମୋତେ ବାହାରିବା ପାଇଁ ପଡ଼ିବ ଏଇଖିଣା ଜଲ୍ଦି ଜଲ୍ଦି। ତ ୟାକୁ କେଉଁମାନେ ବି ରଖିବ, ମୋତେ ଟିକେ କମେଣ୍ଟରେ କହିବ, କାରଣ ଇଏ ବି ବେଶୀ ସମୟ ମୋ କଥା ବେଶୀ ଦିନ ମୋତେ ରହିପାରିବନି। ତ ୟାକୁ ଯେଉଁମାନେ ବି ରଖିବ, ମୋତେ କମେଣ୍ଟରେ କହିବ, ମୁଁ ଆଡ୍ରେସ୍ ଫୁଲ୍ ଦେଇଦେବି, ଆସିକି ତାକୁ ସେଠି ରିସିଭ୍ କରିନେବ, ହେଲା।